ନମସ୍କାର ସାଙ୍ଗମାନେ, ଏତେ ଦିନ ହେଲା ମୁଁ ଭିଡ଼ିଓ କାହିଁକି ଆଣିପାରିନଥିଲି, ଚାଲନ୍ତୁ ମୁଁ ଆଗକୁ ଜଣାଉଛି। ଏଇଟା ଆଜ୍ଞା ଆଜିକାର ଭିଡ଼ିଓ ନୁହେଁ, ଏଇଟା ଥିଲା କାଲି, ଗତକାଲି ରବିବାର ଦିନର ଭିଡ଼ିଓ। ସକାଳର ଖାଇବାରେ ଅଟା ଚକୁଳି, ଭେଣ୍ଡି ଭଜା ଆଉ ଟିକେ ଚିନି ଖିଆଯାଇଥିଲା। ଆଉ ତାପରେ ବାହାରକୁ ଟିକେ ବୁଲିବା ପାଇଁ ଯିବା। ବାହାରେ ବୁଲୁ ବୁଲୁ ଦେଖିଲି କଖାରୁ ଆଉ କଖାରୁ ଫୁଲ। ସେମାନଙ୍କୁ ଅଲଗା ଅଲଗା ଦେଖି ପଚାରିଲି, ତମର କଣ ହେଇଛି କିଲୋ? ଝଗଡ଼ା ହେଇଛି। ଦ୍ୱିପହର ଖାଇବାରେ ଭାତ, ମାଛ ଝୋଳ, କଖାରୁ ଭଜା ଦେଇ ଭାତ ଖିଆଯାଇଥିଲା। ଆଉ ଭାତ ଟିକେ ଅଧିକ ରୁଚିବା ପାଇଁ ଆମ୍ବୁଲ ପାଗ ଟିକେ କରାଯାଇଥିଲା। ଆପଣମାନେ ଭାବୁଥିବେ ମୁଁ ଏଠି ସେଠି ଗୋଟେ ଶାଢ଼ୀ ପିନ୍ଧିଥିଲି, ଏଠି ଗୋଟେ କାହିଁକି ପିନ୍ଧିଛି। ଆଜ୍ଞା, ଏ ଯେ ବର୍ଷା ହଉଛି, ଭିଜି ଯିବାର ସମ୍ଭାବନା ବହୁତ ଅଛି। ମୁଁ ବି ସେମିତି ଗୋଟେ ସାଂଘାତିକ ବର୍ଷାର ଶିକାର ହେଇଗଲି ଆଉ ବାଧ୍ୟ ହେଇ ଶାଢ଼ୀ ଚେଞ୍ଜ କରିଥିଲି। ଖାଇସାରି ସ୍ୱାମୀ ଆଣିଥିବା ମିଠାକୁ ଟିକେ ଖିଆ ଯାଇଥିଲା। କୋଉଟା ବଡ଼ କୋଉଟା ଛୋଟ ଦେଖୁ ଦେଖୁ ସ୍ୱାମୀଙ୍କ ସହିତ ଟିକେ ମିଛ ମିଛରେ ଝଗଡ଼ା ହେଇ। 4ଟା ବେଳ ସମୟରେ ଘର ବାହାର ଟିକେ ଝାଡୁ ମାରି ଦେଇଥିଲି ଆଉ ଝାଡୁ ମାରି ଆସି ଗୋଟେ ସ୍ୱାମୀ ଆଣିଥିବା ଚପକୁ ଖାଇ ଦେଇଥିଲି। ଆଜ୍ଞା, ଏତେ ଦିନ ହେଲା ଭିଡ଼ିଓ ନ ଆସିବାର କାରଣ ମୋ ଆଖିର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଆପଣମାନେ କମେଣ୍ଟରେ ଜଣେଇବେ ଏଇଟା ମୋ ଆଖିରେ କ'ଣ ହେଇଛି। ବହୁତ ବଥା ଆଉ ବହୁତ ବିନ୍ଧୁଛି। ରାତିରେ ଆକାଶରେ ଉଡୁଥିଲା ଏମିତି କିଛି ଜିନିଷ। ଏଇଟା ଆପଣ କ'ଣ ଦେଖୁଛନ୍ତି, କମେଣ୍ଟରେ ଜଣେଇବେ ତ। ରାତି ଖାଇବାରେ ରୁଟି ସହିତ ଗରମ ଗରମ ଚିକେନ ଖାଇଥିଲି। ଆଉ ଆପଣ ସବସ୍କ୍ରାଇବ କରିବେ ବୋଲି ଆଶାରେ ରହିଲେ। ଜୟ।